ବିକଶିତ ଭାରତର ସଂକଳ୍ପ ସାକାର ପାଇଁ ବଜେଟରେ ବ୍ଲୁ ପ୍ରିଣ୍ଟ। ଶିକ୍ଷା କ୍ଷେତ୍ରରେ ବଜେଟ ଅନୁଦାନ 8% ବୃଦ୍ଧି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆହୁରି ସଶକ୍ତ ହେବ ଶିକ୍ଷା, ନବସୃଜନ ଓ ଦକ୍ଷତା ବିକାଶ। 5 ୟୁନିଭର୍ସିଟି ଟାଉନସିପ୍ ବିକଶିତ କରାଯିବ। ଦେଶର ପ୍ରତି ଜିଲ୍ଲାରେ ବାଳିକା ହଷ୍ଟେଲ ପ୍ରତିଷ୍ଠା ହେବ। ପୂର୍ବ ଭାରତରେ ପ୍ରତିଷ୍ଠା ହେବ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ୍। 15,000 ସ୍କୁଲ ଓ 500 କଲେଜରେ ହେବ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍। ଚଳିତ ବଜେଟରେ ନିଯୁକ୍ତିମୁଖୀ ଅଭିବୃଦ୍ଧି ତ୍ୱରାନ୍ୱିତ ପାଇଁ ଶିକ୍ଷା ଉପରେ କରାଯାଇଛି ଫୋକସ୍। ଗତବର୍ଷ 1,28,650 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ଚଳିତ ବର୍ଷ ଏହାର ପରିମାଣ 1,39,289 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। 5ଟି ୟୁନିଭର୍ସିଟି ଟାଉନସିପ୍ ବିକଶିତ କରାଯିବ। ଟେକ୍ନୋଲୋଜି ଓ ଇନୋଭେସନ ବିକଶିତ ଭାରତର ସବୁଠାରୁ ବଡ଼ ଇଞ୍ଜିନ୍। ଏଥିପାଇଁ କଣ୍ଟେଣ୍ଟ କ୍ରିଏସନକୁ ଉତ୍ସାହିତ କରିବାକୁ ଲାଗିବ ନୂଆ ସେଟଅପ୍। ଭାରତର ସଂସ୍କୃତି, ଐତିହ୍ୟ ଏବଂ ଆଧ୍ୟାତ୍ମିକ ଜ୍ଞାନକୁ ଗୋଟିଏ ପ୍ଲାଟଫର୍ମରେ ଆଣିବାକୁ ପ୍ରୟାସ କରାଯିବ। 15,000 ସ୍କୁଲ ଓ 500 କଲେଜର କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ହେବ। ଗେମିଂ ସେକ୍ଟରରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। 3ଟି ଲେଖାଏଁ ଏମ୍ସ ଏବଂ ଏଆଇଆଇଏ ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଛି। ଆଗାମୀ 5 ବର୍ଷ ଭିତରେ 75,000 ମେଡିକାଲ ସିଟ୍ ସୃଷ୍ଟି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବ ଭାରତରେ ଗୋଟିଏ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ୍ ପାଇଁ ପ୍ରସ୍ତାବ ରହିଛି।
Our government will support states through Challenge Route in creating 5 university townships in the vicinity of major industrial and logistics corridors. These planned academic zones will host multiple universities, colleges and research institutions, skill centers and residential complexes.
ବିଜ୍ଞାନ, ପ୍ରଯୁକ୍ତି, ଇଞ୍ଜିନିୟରିଂ ଓ ଗଣିତ ଶିକ୍ଷାରେ ଭାରତର ଛାତ୍ରୀମାନେ ବିଶ୍ୱରେ ଉନ୍ନତ ପ୍ରଦର୍ଶନ କରୁଛନ୍ତି। ଏହାକୁ ନଜରରେ ରଖି ଦେଶର ପ୍ରତି ଜିଲ୍ଲାରେ ବାଳିକା ହଷ୍ଟେଲ ପ୍ରତିଷ୍ଠା ହେବ। ଓଡ଼ିଶାରେ 30ଟି ବାଳିକା ହଷ୍ଟେଲରେ ଛାତ୍ରୀମାନେ ରହି ପଢ଼ିବାର ସୁଯୋଗ ପାଇବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଉଦ୍ୟୋଗ ସୃଷ୍ଟିକାରୀ ନିଯୁକ୍ତିଭିତ୍ତିକ ଶିକ୍ଷା ଉପରେ ବଜେଟରେ ଦିଆଯାଇଛି ଫୋକସ୍। ବିକଶିତ ଭାରତର ଲକ୍ଷ୍ୟକୁ ସାକାର କରିବା ପାଇଁ ଏକ ଷ୍ଟାଣ୍ଡିଂ କମିଟି ଗଠନ କରାଯିବ। ସେମାନଙ୍କର ସୁପାରିଶ ଆଧାରରେ ପଦକ୍ଷେପ ନିଆଯିବ। 2047 ସୁଦ୍ଧା ବୈଷୟିକ ଆବଶ୍ୟକତାର ପ୍ରାୟ 10% ପୂରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଇଛି। ଏଆଇ ଓ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଦେଖାଦେଇଥିବା ଚ୍ୟାଲେଞ୍ଜର ମୁକାବିଲା ପାଇଁ ନିଆଯିବ ପଦକ୍ଷେପ।
ଭାରତର ଝିଅମାନେ ଷ୍ଟେମ୍ ଏଜୁକେସନ୍, ବିଜ୍ଞାନ, ଟେକ୍ନୋଲୋଜି ଆଉ ମ୍ୟାଥମେଟିକ୍ସ ପାଠରେ ଦେଶର ବିଶ୍ୱର ଅନ୍ୟ ଦେଶ ତୁଳନାରୁ ଭାରତର ଝିଅମାନେ ଭଲ କରୁଛନ୍ତି। ସବୁ ଜିଲ୍ଲାରେ ଝିଅମାନଙ୍କ ପାଇଁ ଗୋଟେ ହଷ୍ଟେଲ ନିର୍ମାଣ କରିବାର ଭାରତ ସରକାର ଯୋଜନା କରିଛନ୍ତି। ଓଡ଼ିଶାର ତାମାନେ 30 ଯାକ ଜିଲ୍ଲାରେ 30ଟି ନୂଆ ଗାର୍ଲସ ହଷ୍ଟେଲ ତିଆରି ହେବ, ଯେଉଁଥିରେ ଝିଅମାନେ ଭଲ ପଢ଼ୁଥିବା ଝିଅମାନେ ଜିଲ୍ଲା କେନ୍ଦ୍ରରେ ପାଠ ପଢ଼ିବେ। 15,000 ସ୍କୁଲରେ animation, visual effect, gaming and comic AVGCର କେନ୍ଦ୍ର ଖୋଲାଯିବ। ଓଡ଼ିଶା ବି ତା ଭିତରୁ ଲାଭ ପାଇବ।
ଭାରତକୁ ଆର୍ଥିକ ପ୍ରଗତିର ପେଣ୍ଠସ୍ଥଳୀ ଭାବେ ଗଢ଼ିବା ସହ ଶିକ୍ଷା କ୍ଷେତ୍ରରେ ସାରା ବିଶ୍ୱ ପାଇଁ ଏକ ରୋଲ୍ ମଡେଲ ପ୍ରସ୍ତୁତ କରିବାକୁ ବଜେଟରେ ଦିଆଯାଇଛି ଫୋକସ୍। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।